ପ୍ରାଚୀ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଭେଙ୍କଟେଶ୍ୱର ପବ୍ଲିକ ସ୍କୁଲ ତୁଳସୀପୁର ପ୍ରାଙ୍ଗଣରେ ପ୍ରାଚୀ ପ୍ରତିଭା ଅନ୍ୱେଷଣ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏଥିରେ ବିଭିନ୍ନ ସ୍କୁଲର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଛନ୍ତି। ଏହି ପ୍ରତିଭା ଅନ୍ୱେଷଣର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ପ୍ରାଚୀ ପୁଣ୍ୟତୋୟା ପ୍ରାଚୀ ସରସ୍ୱତୀ ନଦୀର ମହିମା ବିଷୟରେ ସମସ୍ତଙ୍କୁ ଅବଗତ କରାଇବା, ଶିଶୁମାନଙ୍କ ମନରେ ପ୍ରାଚୀର ମହତ୍ତ୍ୱ ସମ୍ପର୍କରେ ଧାରଣା ଦେବା। ଏହା ହେଉଛି ଏହି ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ।
ନମସ୍କାର, ମୁଁ ମମତାମୟୀ ମିଶ୍ର। ଆଜି ପ୍ରାଚୀ ସଂସ୍କୃତି ବିଲୁପ୍ତ ପ୍ରାୟ, ତେଣୁ ଆଜି 12 ବର୍ଷ ଧରି ଯେଉଁ ପ୍ରାଚୀ ପୁନରୁଦ୍ଧାର ପାଇଁକି ଯେଉଁ କାର୍ଯ୍ୟକ୍ରମ ଜାରି ରହିଛି, ତାହା ନିହାତି ସ୍ୱାଗତଯୋଗ୍ୟ। ମୁଁ ଧନ୍ୟବାଦ ଦେବି ଶ୍ରୀ ପରମହଂସ ପ୍ରଜ୍ଞାନନ୍ଦଜୀ ମହାରାଜକୁ, ଯେ ତାଙ୍କର ଅବିରତ ଚେଷ୍ଟା ଫଳରେ ଏ ପ୍ରାଚୀ ସଂସ୍କୃତିକୁ ପୁଣି ଥରେ ଉଦ୍ଧାର କରିବା ପାଇଁ ଲାଗି ରହିଛନ୍ତି ଏବଂ ତାହାର କର୍ମକର୍ତ୍ତାମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଯେ କି ଏଇ ଯେଉଁ ପ୍ରତିଭା ଅନ୍ୱେଷଣ ମାଧ୍ୟମରେ ସମସ୍ତଙ୍କ ପାଖରେ ପ୍ରାଚୀ ସଂସ୍କୃତିକୁ ପୁନର୍ବାର ଉଜ୍ଜୀବିତ କରିବା ପାଇଁ ଜାରି ରହିଛନ୍ତି। ତେଣୁ ପରିଶେଷରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ମୋର ଶୁଭେଚ୍ଛା ଜଣାଇବି। ଏଇ ଯେଉଁ ପିଲାମାନେ ଯେଉଁମାନେ ପ୍ରତିଯୋଗୀ ହିସାବରେ ଏଠି ଆସିଛନ୍ତି, ସେମାନଙ୍କୁ ମଧ୍ୟ ଆଶୀର୍ବାଦ ଦେବି ଏବଂ ପ୍ରାଚୀ ସଂସ୍କୃତି କିପରି ଆଉ ଥରେ ପୁନରୁଦ୍ଧାର ହୋଇପାରିବ, ସେଥିପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି।
ମୁଁ ମନୋଜ କୁମାର ଦାସ, ପାହାରଣା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛି। ଏ ଯେଉଁ ପ୍ରାଚୀ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ 2023 ଏଠାରେ ଆରମ୍ଭ କରାଯାଉଛି, ଏହା ବର୍ତ୍ତମାନ 2 ବର୍ଷ ହେଲା। ଏହା ଏକ ସାଧୁ ଉଦ୍ୟମ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ତ୍ରିପାଠୀ ମହୋଦୟଙ୍କ ତରଫରୁ ତଥା ପ୍ରାଚୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏହା ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଏଥିରେ ଯେଉଁ ପିଲାମାନେ ଭାଗ ନେଉଛନ୍ତି, ସେମାନେ ମଧ୍ୟ ପ୍ରାଚୀ ସମ୍ପର୍କରେ ଅନେକ କଥା ଏଥିରୁ ଜାଣିବାକୁ ପାଇବେ ଏବଂ ପ୍ରାଚୀ ପୁଣ୍ୟତୋୟା ପ୍ରାଚୀ କୂଳେ କୂଳେ ଥିବା ମଠ, ମନ୍ଦିର, ତୀର୍ଥ ସମ୍ପର୍କରେ ଅନେକ କଥା ଏଥିରୁ ଜାଣିବାକୁ ମିଳିବ ଏବଂ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହୋଇଥିବାରୁ ଆମେ ସମସ୍ତେ ଏହାକୁ ସ୍ୱାଗତର ସହିତ ଗ୍ରହଣ କରୁଛୁ ଏବଂ ପିଲାମାନଙ୍କର ଭାଗ ନେବା କାର୍ଯ୍ୟକ୍ରମ ପାଇଁ ପରିଚାଳକ ମହୋଦୟ ଏବଂ ତଥା ଚାରିଟେବୁଲ ଟ୍ରଷ୍ଟକୁ ଧନ୍ୟବାଦ ଜଣାଉଛୁ।
ମୁଁ ରାଜପ୍ରସାଦ ସାହି କହୁଛି। ଆମର ଏଇ ଯେଉଁ ପ୍ରାଚୀ କମ୍ପିଟିସନ୍ ଚାଲିଛି, ଏ ପ୍ରାଚୀ ବିଷୟରେ ମୁଁ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। କାରଣ ଏହି ପ୍ରାଚୀ କଥାରୁ ଏଇ ଯେଉଁ ପ୍ରାଚୀ ନଦୀ, ଏହା ଆସ୍ତେ ଆସ୍ତେ ବିଲୁପ୍ତ ହେଇ ହେଇଯାଉଛି। କାରଣ ପ୍ରାଚୀ ବିଷୟରେ ଏହି କିଛି କିଛି ଗୁରୁତ୍ୱ ଦେଉନାହାନ୍ତି। କାରଣ ଏଇ କମ୍ପିଟିସନ୍ ମୋତେ କିଛି ସୁଯୋଗ ମିଳିଛି, ଏହାକୁ ମୁଁ କାର୍ଯ୍ୟର ସହିତ କରିବି। ଏହାକୁ ଆମ କର୍ତ୍ତବ୍ୟ ଶେଷ କରୁଛି।
ପରମ ପୂଜ୍ୟ ପ୍ରଜ୍ଞାନନ୍ଦଜୀଙ୍କ ନିର୍ଦ୍ଦେଶ କ୍ରମେ ଏଇ ପ୍ରାଚୀ ଚାରିଟେବୁଲ ଟ୍ରଷ୍ଟ ତରଫରୁ ପ୍ରାଚୀର ଆରମ୍ଭ ଅଡ଼ଶପୁର ଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ ପ୍ରାୟ 15ଟା ଜାଗାରେ ଆଜି ଏକକାଳୀନ ପରୀକ୍ଷା ଚାଲିଛି। ମୁଁ ମୁଖ୍ୟ ସଂଯୋଜକ ଦୁର୍ଗା ପ୍ରସାଦ ତ୍ରିପାଠୀ ସମସ୍ତ ପ୍ରତିଯୋଗୀ ଆଉ ଅଭିଭାବକ ଓ ଶିକ୍ଷକମାନଙ୍କୁ ସ୍ୱାଗତ କରୁଛି ଏଇ ପରୀକ୍ଷା କେନ୍ଦ୍ରକୁ। ଆଶା କରୁଛି ସମସ୍ତେ ପ୍ରାଚୀ ବିଷୟରେ ନିଜ ନିଜର ମତ ରଖିବେ। ପ୍ରଜ୍ଞାନଜୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ଚଲାଇଛୁ, ଏଇଟା ହେଉଛି ଦ୍ୱିତୀୟ ବର୍ଷ। ଏହାଦ୍ୱାରା ଆଜିର କାର୍ଯ୍ୟକ୍ରମରେ ପ୍ରାୟ 2500 ପିଲା ଭାଗ ନେଉଛନ୍ତି। ପ୍ରତି ଘରେ ଘରେ ପରିଚିତ ହେବ ପ୍ରାଚୀ ଆଉ ଥରେ। ସେମାନେ ଜାଣିପାରୁନଥିଲେ ପ୍ରାଚୀରିଆ କ'ଣ, ପ୍ରାଚୀ ନଦୀ କ'ଣ। ୟା ବିଷୟରେ ବିଭିନ୍ନ ଅଷ୍ଟ ଶମ୍ଭୁ, ଦ୍ୱାଦଶ ମାଧବ, ଏମିତି ବହୁତ କଥା ଅଛି ପ୍ରାଚୀ ନଦୀ କୂଳରେ। ତା'ର ଯେଉଁ ଐତିହ୍ୟ ଆସ୍ତେ ଆସ୍ତେ ଲୁପ୍ତ ହୋଇଯାଉଥିଲା। ଏହାଦ୍ୱାରା ଆମେ ପିଲାଙ୍କ ମୁଣ୍ଡରେ କିଛି ନୂଆ ନୂଆ ଦିଗ୍ଦର୍ଶନ, ନୂଆ ନୂଆ ତଥ୍ୟ ଦେବା ପାଇଁ ଚେଷ୍ଟା କରୁଛୁ। ତେଣୁ ଆଶା କରୁଛି ସମସ୍ତଙ୍କ ଏହି ସହଯୋଗରେ ପ୍ରାଚୀର ପୁଣି ଆଉ ଥରେ ସମସ୍ତଙ୍କ ମନ ଭିତରେ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ପୁଣି ଜାଗ୍ରତ ହେବ। ଜୟ ଭାରତ ମାତା, ଜୟ ପ୍ରାଚୀ।